ସ୍ୱାର୍ଥପର ମଣିଷ, ତତେ ମୁଁ ଏଇ ପିଠିରେ ବସାଇ ବସାଇ କୁଆଡ଼େ ନ ବୁଲାଇଛି, କେତେ ରୋଜଗାର ନ କରିଦେଇଛି। ନିଜର ସ୍ୱାର୍ଥ ସରିବା ପରେ ମୋତେ ଅଧା ରାସ୍ତାରେ ଏକା କରି ଚାଲିଗଲୁ। ତୋର ମନେ ଅଛି ସେଦିନର ସେଇ କଥା, ଯେତେବେଳେ ତୁ ରୋଜଗାରର ପନ୍ଥା ବାହାରୁ ନଥିଲା, ତତେ ସାହି ଭାଇ ଟାଇଟାପରା କରୁଥିଲେ। ତତେ ମୁଁ ରୋଜଗାରର ପନ୍ଥା ଦେଖାଇଛି। ତୋ ପିଲାଙ୍କୁ ଖୁସି ଦେବାକୁ ମୁଁ ଏଇ ପିଠିରେ କେତେ ଜଣକୁ ବୋହିଛି। ଯିଏ ବସିଲା ସିଏ ତୋ ହାତକୁ ଟଙ୍କା ବଢ଼ାଇଦେଲା। କେତେ ଟଙ୍କା ମିଳିଛି ମୁଁ କେବେ ହିସାବ ମାଗିଛି? ଯେତେବେଳେ ଯାହା ଦେଲୁ ସେତିକିରେ ସନ୍ତୁଷ୍ଟ ହେଲି। ବୟସ ଥିଲାବେଳେ ମୋତେ ଯେତିକି ନଚାଇଛୁ ମୁଁ ସେମିତି ନାଚିଛି, ଦିନେ ବି ଅଭିଯୋଗ କରିନି। ଏବେ ମୁଁ ବୁଢ଼ା ହୋଇଗଲିଣି, ଚାଲି ବୁଲି ପାରୁନି, ପାକୁଆ ପାଟିରେ କିଛି ରୁଚୁନି। ଆଉ ସେତିକି ବେଳେ ତୁ ଧୋକା ଦେଇ ମୋତେ ଛାଡ଼ିଦେଲୁ। ତତେ ଧର୍ମ ସହିବନି ରେ, ହେ ସ୍ୱାର୍ଥପର ମଣିଷ, ତତେ ଧର୍ମ ସହିବନି। ହଁ ଦର୍ଶକ ବନ୍ଧୁ, ଯଦି ଏଇ ଓଟଟି କଥା କହିପାରୁଥାନ୍ତା ତାହେଲେ ଠିକ୍ ଏମିତି କିଛି ନିଶ୍ଚୟ କହିଥାନ୍ତା। କାରଣ ଯିଏ ଜୀବନ ସାରା ରୋଜଗାର ଦେଇଥିଲା, ଆଜି ସେ ବୁଢ଼ା ହେବା ପରେ ମାଲିକ ତାକୁ ଅଧା ରାସ୍ତାରେ ଛାଡ଼ି ଚାଲି ଯାଇଛି। ବୟସ ଅଧିକ ହେବାରୁ ଏବେ କ'ଣ ଖାଇବ, କେମିତି ଖାଇବ, ସେଇ ନେଇ ଚିନ୍ତାରେ ଗାଁରୁ ଗାଁ, ଗଳିକୁ ଗଳି ବୁଲୁଛି ଏଇ ଓଟଟି। ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଅଧା ରାସ୍ତାରେ ହାତ ଛାଡ଼ି ଚାଲିଗଲା ଧୋକେବାଜ ମାଲିକ। ମାଲିକ ଛାଡ଼ିଦେବା ପରେ ଡାଳପତ୍ର ଖାଇ ଅତି ନିର୍ଦ୍ଦୟ ଅବସ୍ଥାରେ ବଞ୍ଚୁଛି ଓଟଟି। ଓଟର ଏମିତି କଥା ଶୁଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ସୁନିଶ୍ଚିତ, ଓଟର ମାଲିକ ଗଲା କୁଆଡ଼େ? ବୁଢ଼ା ବୟସରେ ଓଟକୁ କାହିଁକି ଛାଡ଼ିଲା? ଦର୍ଶକ ବନ୍ଧୁ, ବୁଢ଼ା ହୋଇଗଲା ବୋଲି ମାଲିକ ଛାଡ଼ି ପଳାଇଲା। ମାଲିକକୁ ଖୋଜି ଖୋଜି ପାଇଲାନି ଓଟ। ସେଥିଲାଗି ତ ଏମିତି ଗଳିକୁ ଗଳି ବୁଲି ନିଜର ମାଲିକକୁ ଖୋଜିବା ସହିତ ଜୀବନ ବଞ୍ଚିବା ଲାଗି ଡାଳପତ୍ର ବି ଚୋବାଇ ଦେଉଛି।
ଓଟଟି ଆମକୁ ବହୁତ ଦୁଃଖିତ ଲାଗୁଛି। ସେ ମାଲିକ ପ୍ରାୟ 11ଟା 12ଟା ବେଳେ ଆଇଲେ ଏଠି, ଆଣିକି ଓଟଟି ରଖିଲା। ଓଟଟି ରଖିବା ଦ୍ୱାରା ଆମେ ତାଙ୍କୁ ପଚାରିଲୁ ଯେ ଭାଇ, ଆଉ ଓଟଟି ଏଠି କାହିଁ ରଖିଲେ, ତାକୁ ଖରା ହେଉଛି? କହିଲେ ନା, ଆମେ ନେଇକି ପଳେଇବୁ, ଆମେ ଦୋକାନ ପତ୍ର ଆମର ପାଖରେ ଅଛି, ଆମେ ବନ୍ଦ ବୁନ୍ଦା କରିକି ଗଲା ପରେ ସେ ଓଟଟିକି ଦୟାପୂର୍ବକ ଛାଡ଼ି ଯାଇଛନ୍ତି। ଆମ ସେ ବହୁତ କରୁଣ ପରିସ୍ଥିତିରେ ଅଛି। ଆମେ ତାକୁ ଖାଦ୍ୟ ପାଣିପେୟ ଯେଉଁ ଦେଇଛୁ, ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ତାଙ୍କ ସଦସ୍ୟମାନଙ୍କୁ ଜଣେଇଥିଲୁ। ସେମାନେ ବି ଆସିକି ପହଞ୍ଚିକି ଯାହା ହଉ ସେମାନେ କିଛି ସହଯୋଗ କରୁଛନ୍ତି। ଆମର ସମାଜସେବୀ ଅଶୋକ କୁମାର ଦାସ, ହରିହର ସାହୁ, ଅଲଗା କିଛି ସଦସ୍ୟ ଥିଲେ, ତାଙ୍କର ଯେଉଁ ସଦସ୍ୟ ବନ୍ଧୁଗଣ ଥିଲେ, ସେମାନେ ଆସିକି ବହୁତ ସହଯୋଗ କରୁଛନ୍ତି। ଜୀବପ୍ରେମୀଙ୍କ ପାଇଁ ଏ ବଡ଼ ଦୁଃଖର ବିଷୟ।
ଏପରି କିଛି ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ କଡ଼ ସୁଥି ଛକ ନିକଟରେ। ରାତି ପ୍ରାୟ 12ଟା ସମୟରେ ଜୈନିକ ଅଜଣା ବ୍ୟକ୍ତି ଏହି ପୋଷା ଓଟଟିକୁ ଆଣି ନିକଟସ୍ଥ ଦୋକାନ ପାଖରେ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଛି। ଓଟଟିର ଅବସ୍ଥା ଏପରି ଯେ ପିଠିରେ ଏକ ବଡ଼ କ୍ଷତଚିହ୍ନ ସୃଷ୍ଟି ହେବା ସହ ଓଟଟି ବୃଦ୍ଧ ହେତୁ ଚାଲିବାକୁ ମଧ୍ୟ ଅକ୍ଷମ ହୋଇପଡ଼ିଛି। ଓଟଟିର ଅବସ୍ଥା ଦେଖି ସ୍ଥାନୀୟ ଅଞ୍ଚଳରେ କିଛି ସହୃଦୟ ବ୍ୟକ୍ତି ଓଟଟିର ମାଲିକକୁ ଖୋଜାଖୋଜି କରିବା ସତ୍ତ୍ୱେ ନ ପାଇ ଶେଷରେ ଓଟ ପାଇଁ ଖାଦ୍ୟ ଯୋଗାଡ଼ କରିଥିଲେ। ହେଲେ ଓଟଟି କିଛି ନ ଖାଇ ପିଇ ସେମିତି ଶୋଇ ରହିଛି, ଆଉ ଆଖିରେ ବହିଯାଉଛି ଧାର ଧାର ଲୁହ। ଏଣୁ ସ୍ଥାନୀୟ ପ୍ରଶାସନ ତଥା ବନ ବିଭାଗ ଏହି ଓଟଟିକୁ ନିଜର ହେଫାଜତକୁ ନେଇ ତାର ଚିକିତ୍ସା କରାଇବା ସହ ଓଟର ମାଲିକକୁ ଠାବ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ, ପଶୁପ୍ରେମୀ ଦାବି କରିଛନ୍ତି।
କାଲି ମୁଁ ଜାଣିବା ଭିତରେ ଅଟୋଟି ଏପଟେ ଯାଉଥିଲା। କିଛି ସମୟ ପରେ ଖରାବେଳେ ମୁଁ ଶୋଇପଡ଼ିଲି। ରାତି ହେଲା ବେଳକୁ ଦେଖିଲା ବେଳକୁ ଅଟୋଟି ଏଠି ବନ୍ଧା ହେଇଛି। ଓଟଟି ସେଠୁ ବାଧ୍ୟ ହେଇକି ତା ପାଇଁ ଦାନା କିଛି ଆଣିଛି, ଆଣିକି ତାକୁ ଖାଇବାକୁ ଦେଉଛି। ଯେହେତୁ ବୟସ୍କ ଜଣାପଡ଼ୁଛି, ତା ପାଇଁ ଗୋଟେ ବାଲ୍ଟି, ଗୋଟେ ମାଣ୍ଡିଆ ଏବଂ ଗୋଟେ ବଡ଼ ଡବାରେ ଦାନା ଆଣିଛି, ରାତିରେ ଦେଇଦେଉଛି, ଖାଇ ପିଇକି ପଡ଼ିଛି।
କ'ଣ
ଆଉ ତା ମାଲିକ ସହିତ ଯୋଗାଯୋଗ ଚାଲିଛି। ଯଦି ହେବ ସେ ଆସିବ, ତାର ନେଇକି ଯିବ, ନହେଲେ ଦାନା ଦେଇକି ବଞ୍ଚେଇଛି ଆଉ।
ଏ ଓଟର ଅବସ୍ଥା କ'ଣ ରହିଛି ବର୍ତ୍ତମାନ?
ଓଟର ଅବସ୍ଥା ଏତେ ଭଲ ନାହିଁ, କିନ୍ତୁ ଖରାପ ବି କହିପାରିବେନି, କାହିଁକିନା ଓଟ ବିଷୟରେ ଆମେ ପୁରା ଅଜ୍ଞ। ସେଥିପାଇଁ ଜଣାପଡ଼ୁଛି ଏ ତ ଚାଲୁଛି, ବୁଲୁଛି, ଖାଉଛି।
ଯାଜପୁର କୋରେଇ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।